ଗୋଟେ କପ୍ ଅଟା ଯେହେତୁ ନେଇଛି, ଗୋଟେ କପ୍ ପାଣି ନେଇଛି। ଏଠି 2 ଟେବୁଲ୍ ସ୍ପୁନ୍ ଚିନି ଦେଇଦେବି, ହାଫ୍ ଟି ସ୍ପୁନ୍ ଲୁଣଟା ଦେଇଦେବି। ଦେଇକି ଆମେ ଚିନିଟାକୁ ମେଲ୍ଟ କରିବା। ପାଣିଟା ଫୁଟିଗଲା, ମୁଁ ଅଟା ଦେଇଦେବି। ଅଟାଟାକୁ ଜନ୍ତିବା। ଏମିତି ଅଟାରେ ଆପଣ ପରଟା କରିକି ଖାଇବେ, ଦାନ୍ତ ନଥିବା ଲୋକ ବି ଆରାମସେ ଖାଇପାରିବେ। ପୁରା ଜନ୍ତୁଣିଟା ଆମର ତିଆରି ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। ଉଷୁମ ଉଷୁମ ଟିକେ ଥିବ, ଆମେ ତାକୁ ଚକଟି ନେବା ଭଲସେ। ତେଲ ହାତ ହେଇଗଲା, ଆଉ ହାତରେ ଲାଗିବନି। ଏଥର ଗୁଳା ସବୁ ପ୍ରସ୍ତୁତ କରିଦେଲି। ଏଥର ତାକୁ ବେଲିବା, ଟିକେ ମୋଟା କରି ବେଲିବା। ଏପରି ମୋଟା କରି ଆମେ ବେଲିବା। ତେଲ ଟିକେ ଦେଇଦେବା। ଦୁଇପଟ ଯାକ ଆମର ସେକି ହେଇଗଲେ ଭଲସେ ତାକୁ କାଢ଼ି ନେବା। ଯେହେତୁ ଚିନି ପଡ଼ିଛି, ଏଇଟା ଆମେ ଖାଲି ବି ଖାଇପାରିବା। ସ୍କୁଲ ପାଇଁକା ଟିଫିନ୍ ବକ୍ସରେ ଦେଇପାରିବା, ଅଫିସରେ ଲଞ୍ଚ ବକ୍ସ ପାଇଁକା ଦେଇପାରିବା। ଦେଖନ୍ତୁ, ଆମର ଏଥର ତିଆରି ହେଇଗଲା ଅତି ନରମ ଆଉ ସ୍ୱାଦିଷ୍ଟ ଅଟାରେ ତିଆରି ପରଟା। କେତେ ନରମ ହେଇଛି ଦେଖନ୍ତୁ, ବହୁତ ହି ନରମ ହେଇଛି।